ଆରେ ତୁମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଛଡେଇ ଦେବି।
ଚଲ ବେ।
ଶଳା କାଇଁ ଗୋଟେ ମାରଣା ଷଣ୍ଢ ଭଳିଆ ଫଁ ଫଁ ହଉଛୁ? କଣ ଆଜି ବ୍ଲାକ୍ ମନି ଅଣ୍ଟିରେ ପଶିନି କି?
ବ୍ଲାକ୍ ମନି? ଶଳା ମୂଳରୁ ପଛେ ମନି ନାହିଁ, ଗଲା ବ୍ଲାକ୍ ମନି।
ଆରେ ତୁମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ବାପା,
ଭଲ।
ତାହେଲେ ତମର ସବୁ ଉଞ୍ଚା ଉଞ୍ଚା ଦେଖା ଯାଉଛି କାହିଁକି?
କୋଉଠି?
ବୁଝିଗଲି, ବୁଝିଲି।
କୋଉଠି? କୋଉଟା ବୁଝିଲୁ? କୋଉଟା ବୁଝିଲୁ? ବୁଝିଗଲି।
ଏ ତମ ସାର୍ଟ ତଳେ, ଗଞ୍ଜି ତଳେ ବ୍ଲାକ୍ ମନି, ପେଣ୍ଟ ତଳେ, ଚଡି ତଳେ।
ଏ,
ଚଲ ବେ।
ଶଳା କୋଉଠି ହାତ ମାଇଲା ରେ?
ଆରେ ତୁମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ତମ ଜାଗା।
କଣ କହିଲା ସେ?
ବାପା,
ଭଲ।
ଆଜି ମୋଟା ମାଲ ଆଣିଛୁ ବୋଧେ।
ଏ, ଶଳା କୁଳାଙ୍ଗାର, ବାତରା ଛତରା ରେ। ଶଳା ମୁଁ ତ ଅଜା, ନାଇଁ ନାଇଁ, ମୁଁ ତ ଅଜା। ଶଳା ବାହା ହବାର ନାଁ ଗନ୍ଧ ଧରୁନି। ଶଳା ଇଏ ବୁଢାଟାକୁ କାଇଁ ହଇରାଣ କରୁଛୁ କହିଲୁ?
କିରଣ ଛଡେଇ ଦେବି। ଶଳା, ମୋର ସେ ଝାମେଲାରେ କିଏ ପଶିବ କହିଲୁ? ଶଳା, ମୋର ବାହାସାହା ହବାର ନାହିଁ।
ଶଳା କେତେ ଆଶା କରିଥିଲି ଗୋଟାଏ ସୁନ୍ଦରିଆ ବୋହୂ ଘରକୁ ଆଣିବି।
କଣ କହିଲା ସେ?
ଶଳା ମତେ ଯୋଡ଼େ ଖାଇବାକୁ ଦବ, ଆଉ ମୋ ଦେହ ମୁଣ୍ଡ ଟିକେ ଘଷି ଦବ, ଆଉ ଗୋଡ଼ ହାତ ଟିକେ ଚିପା ଚିପି କରିଦବ। ହେଲେ ଶଳା ମୋ ଭାଗ୍ୟରେ କିଛି ନାହିଁ।
କାଇଁ ଶଳା, ତୁ ବାହା ହେଇଯାଉନୁ?
ଅରେ ଶଳା,
ଚଲ ବେ।
ଶଳା ମୁଁ ବାହା ହେଇ ପଡ଼ିବି?
ବାହା ହେଇଯା।
ଶଳା ମୋ ବଂଶ ବୁଡେଇ ଦବୁ ତୁ ଶଳା।
ବାପା,
ବୋଲ।
ଶଳା, ତୋର ଯୋଉ ହିଷ୍ଟିରିଆ ପ୍ରକୃତି, ଶଳା କୋଉ ଶଳା ଟାଟା ଭଉଣୀ କିଏ ଘରେ ବାହା ଦବ କହିଲୁ?
କାଇଁ କଣ କି? ନାଇଁ ନାଇଁ।
ମଉସା, ମଉସା, ଘରେ ଅଛନ୍ତି କି?
ଏ ନାଇଁ ନାଇଁ, ନାହାନ୍ତି। ଏ ଭାଇ, ନାଇଁ ନାଇଁ।
ଶଳା ଅତି ଗୋଟେ ୟୁଜଲେସ୍ ଲୋକଟେ। ଶଳା ସାଧାରଣ କାଣ୍ଡ ଜ୍ଞାନ କି ଡ୍ୟାସ୍ ଜ୍ଞାନ ଟିକେ ନାହିଁ। ଶଳା ଇଏ ଗୋଟେ ସୁନ୍ଦରୀ ମହିଳା କେଡ଼େ କଅଁଳିଆ କଣ୍ଠରେ ଡାକୁଛନ୍ତି, କହିଲା କଣ ନା ପାଇଖାନା ଯାଇଛନ୍ତି।
ଆଉ ତ
ଆସ ଆସ, କବାଟ ଖୋଲା ଅଛି, କିରଣ ଛଡେଇକିରି ପଶି ଆସ।
ମଉସା, ନମସ୍କାର।
देखा है पहली बार साजन की आंखों में प्यार। देखा है पहली बार साजन की आंखों में प्यार। अब जाके आया मेरे बेचैन दिल को आराम।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଇଏ ସେ ତମେ ସୁନ୍ଦରୀ ତରୁଣୀ।
ମଉସା, ମୋ ନାଁ ରାସନ।
ବୋଲ। ରାସନ? ଓହୋ, ଇଏ ରାସନ କାର୍ଡ ବାଣ୍ଟୁଛ କି?
କଣ? ହଁ, ଆଗକୁ ଇଲେକ୍ସନ ଅଛି, ନହେଲେ ଭୋଟ ମିଳିବ କେମିତି?
ଶଳା ଆମର ପରା ବାପ ପୁଅ ଦୁଇଙ୍କର ଦି ଦିଟା ରାସନ କାର୍ଡ। ହେଲେ ଘରେ ଆମେ ଟୋଟାଲ ଦୁଇ ଜଣ, ହେଲେ 10 ଜଣଙ୍କର ମାଲ ଉଠଉଛି। ହେଲେ ଚାଉଳ 25, ଗହମ 25। ଆଉ ସେଇ ସକାଶେ ଶଳା ଗାଁ ଲୋକଙ୍କର କମି କଣ କଥା କି?
ନାଇଁ ମଉସା, ମୁଁ ରାସନ କାର୍ଡ ବିକିବାକୁ ଆସିନି।
ଆଉ? ଆଉ କଣ?
ମୁଁ ନା ରାସନ।
ଇଏ ରାସନ I କି ନା?
ମାନେ ମୋ ପୁରା ନାଁ ହେଲା ରାଉଡି ସମ୍ବଲପୁରୀ ନାନୀ।
ବୋଲ। ହଁ। ଇଏ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଇଏ ତୁ ସମ୍ବଲପୁର ନାନୀ, ଆଉ ଏମିତି ଦେଶୀ ଓଡ଼ିଆ ଖାଲି ଗାଳୁଛୁ?
କଥା କଣ କି ମଉସା, ମୋ ଜନ୍ମ ସିନା ସମ୍ବଲପୁରରେ, ମୁଁ ପୁରା ପିଲାଟି ଦିନରୁ କଟକରେ ବିୟୁଟି ପାର୍ଲରରେ କାମ କରୁଛି।
ବୋଲ। ହଁ। ହଁ।
ଆଉ ସେଇଥିଲାଗି ଆଉ ମୁଁ ପୁରା ସମ୍ବଲପୁରୀ ଭାଷା ଭୁଲି ଗଲିଣି।
ହଁ। ଏ
ବିୟୁଟି ପାର୍ଲରରେ କି କାମ କର ମ୍ୟାଡାମ?
ଶଳା ଇଏ
ମୁଁ ଏଇ ଘଷା ଘଷି ଚିପା ଚିପି କାମ କରୁଛି ଆଉ।
ଘାଣ୍ଟି ଦେବି। ଆଉ ସେ କି କାମ? ନା ନା, ସେ କି କାମ?
ମାନେ ମୁଁ ଜେଣ୍ଟସ ମାନଙ୍କର ବଡି ମସାଜ କରେ, ଇନଡୋର ମସାଜ ଆଉ ଆଉଟଡୋର ମସାଜ।
ବୋଲ।
ଓ,
ଅଣ୍ଟା ତଳକୁ ଇନଡୋର ମସାଜ ଥରକୁ 1000 ଟଙ୍କା।
କେତେ?
1000।
ଏ ବାପ!
ଆଉ ଅଣ୍ଟା ଉପରକୁ ଆଉଟଡୋର ମସାଜ ଥରକୁ 500 ଟଙ୍କା।
ହେଲେ ଆମର ତ କାହାର ହିଟର କି ଆଉଟର ନାହିଁ ଆଉ।
କଥା କଣ କି ମଉସା, ସେଇ ପାର୍ଲର ମାଲିକଟା ନା ଭାରି ଅଳିଆ ଲୋକ, ସବୁବେଳେ ତା ଖାଲି ମୋ ଉପରେ ଖରାପ ନଜର।
ହଁ। ହଁ। କଣ? ହଁ, ଖରାପ ଲୋକ।
ସେଇଥିଲାଗି ତା ଉପରେ ଝଗଡା କରିକି ମୁଁ ଏଇଠିକି ଚାଲି ଆସିଲି।
ହଁ। ଭଲ କଲୁ, ଶଳା ଆଇଛି, ଭଲ ହେଲା।
ଧରି ପକା, ଧରି ପକା, ଧରି ପକା। ଇଏ ଶଳା କୋଉ ଭଲ ଲୋକ କି?
ଇଏ ଏ ଶଳାକୁ ଘାଣ୍ଟି।
ଆରେ ତୁମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଶଳା ଇଏ ରାସନ, ଇଏ ଟିକେ ମୋ ପାଖକୁ ଆସୁନ।
ଶଳା ବୁଢାର ଉଠିଲା।
ଏ ଶଳା, କଣ ଉଠିଲା? ଏ ଶଳା, କଣ ଉଠିଲା?
ଏ ବା,
ବୋଲ।
ତୁ କଣ ଖରାପ ଭାବିଲୁ କି?
କାଇଁ, ଆଉ କଣ ଭାବିବି?
ମୁଁ କହିଲି ଆମ ବୁଢାର ସିଏ ପାର୍ଲର ମାଲିକ ଉପରେ ରାଗ।
ହଁ। ହଁ। ଓହୋ ଶଳା, ମୁଁ ଭାବିଲି ଆଉ କଣ।
ଚଲ ବେ।
ମଉସା, ମୁଁ ଏଥର କଣ ଭାବିଛି କହିଲେ?
ବୋଲ। କଣ?
ମୁଁ ଏଥର ରାଜଧାନୀ ରହି ବଡି ମସାଜ କରିବି।
ହଁ। ଆ ଭଲ ଭଲ, ବଢିଆ ହବ। ଇଏ ହଁ।
ଶଳା ଭଲ ମାଲ ବି ମିଳିବ। ହଁ, ଏଠି ତ କଷ୍ଟମର ଖାଲି ମାଳ ମାଳ ଆଉ।
ଦେଖୁନ, ଇଏ ରାସନ, ଇଏ ରାଜଧାନୀରେ ରହିକିରି ଖାଲି ଘଷା ଘଷି କରିପାରିବୁ ତ?
ହଁ, ଜୋରଦାରରେ କରିବି।
କରୁନୁ କର, କିଏ ମନା କଲା କି?
କଥା କଣ କି ମଉସା, ଘର ଭଡା
କଣ ହେଲା? ଆ ଇଆଡ଼େ ଆସୁନା।
ମୁଁ କଣ କହୁଥିଲି, ଆପଣଙ୍କ ଘରେ ଘର ଭଡା ମିଳିବ?
କଣ? ଘର ଭଡା? ଘର ଭଡା କଣ ହବ?
କଣ?
ଶଳା, ମୋର ଏଠେଇ ଦୁନିଆ ଘର ଖାଲି ପଡିଛି, ଘର ଭଡା ମିଳିବ, ସେଇଠି ବେପାର କରିବି, ଭଡା କିଛି ଦରକାର ନାହିଁ।
ସତରେ ମଉସା, ତମେ ନା ଭାରି ମହାନ ଲୋକ।
ହଁ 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 ହଁ।
ଖାଲି ମହାନ ମ୍ୟାଡାମ, ତାର ବହୁତ ଆଳୁ ଦୋଷ ଅଛି, ଆଗକୁ ଦେଖିବ।
ଶଳା, ଚୁପ୍ କର କୁଳାଙ୍ଗାର, ଶଳାକୁ ଘାଣ୍ଟି
ଆରେ ତୁମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଚ୍ଛା ମଉସା, ଆପଣ ନାଁଟା କଣ କହିଲେନି?
ବୋଲ। ଏ ଶଳା,
କହ, ଆରେ କହୁନୁ କହ।
ଶଳା ମେଲେ ଜଖମ ଜାଗାରେ ହାତ ମାରିଦେଲା ରେ, କଣ କଲା?
ହଉ, ଇଏ ମୋ ନାଁ, ମୋ ନାଁ ବିପିଏଲ।
ବିପିଏଲ ମଉସା, କି ନା?
ଆଉ ବିପିଏଲ ମାନେ, ବିପିଏଲ ମାନେ ବାରିପଟ ଲୁଙ୍ଗୁଡ଼ା। ଆଉ ଇଏ ମୋ କୁଳନନ୍ଦନ ଏପିଏଲ, ଇଏ ଶଳା ତାର ଆଗ ପଟ।
ହଁ, ସିଏ ବାରିପଟ, ମୁଁ ଆଗ ପଟ।
ଯାହା କୁହନ୍ତୁ ମଉସା, ତମ ଦି ଜଣ ନା ପୁରା ଚୋଖା ହେଇଛି, ପୁରା ଆଉଟଷ୍ଟାଣ୍ଡିଂ।
ହଁ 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 ହଁ।
ଆଚ୍ଛା ମଉସା, ଏ ଲୁଙ୍ଗୁଡ଼ାର ମାନେ କଣ?
ବୋଲ
କହ, କହୁନୁ ଶଳା, ମୋଡି ମାଡି ହଉଛୁ କାହିଁକି? କହ, କହିଦେ।
ସତରେ ମଉସା, ମୋ ଲାଇଫରେ ନା ମୁଁ ବହୁତ ଟାଇଟଲ ଶୁଣିଛି, ହେଲେ ଲୁଙ୍ଗୁଡ଼ା ଟାଇଟଲ ନା ଆଜି ପ୍ରଥମ ଥର ଶୁଣୁଛି। ସତରେ ପୁରା ଅଦ୍ଭୁତ ପ୍ରକାର ହେଇଛି। ଆଚ୍ଛା ମଉସା, ଏଇଟା କଣ ଆପଣ 14 ପୁରୁଷ ଟାଇଟଲ?
ବୋଲ।
ସେ କଥା ଭାବିଲା ବେଳକୁ ମୋ ଦେହଟା ଟେନସନ ହେଇଯାଉଛି ମ୍ୟାଡାମ।
ମାନେ?
ଇଏ ଏଇ ଶଳା ବୁଢା, ଏଇ ଶଳା ବୁଢା ପାଇଁ ଏତେ କଥା। ଇଏ ଶଳା ଆଜି ରାତିରେ ୟା ଘରେ ତ କାଲି ରାତିରେ ତା ଘରେ। ଇଏ ଶଳା ସବୁ ରାତିରେ
ଶଳା କଣ କହିଲୁ? ସେମିତି ହେଲେ ଶଳାକୁ ଘାଣ୍ଟି ଦେବି।
ଶଳା ପରଦିନ ଘାଣ୍ଟିବୁ। ଇଏ ଶଳା ସବୁ ରାତିରେ କାହା ଘରେ ନାହିଁ ତ କାହା ଘରେ ପଶି। ଦିନେ ଇଏ କାଳିକାବାଡି କ୍ଲବ ପିଲା ଇଏ ଶଳାକୁ ଜଣକ ଘରୁ ଅନ୍ଧରୁଆ ମାରି ବସିଲେ। ତାପରେ ଯିଏ ଯେମିତି ପାରିଲେ ଖାଲି ନାଦି ଛେଳି କରିଲେ।
ଏ ବାପା, ଆରେ ତୁ ଆଉ ମୋ କଥା ଖୋଲିନା ରେ।
କି ମାଡ଼, କି ମାଡ଼ ମ୍ୟାଡାମ! ତାପରେ ଗାଁରେ ଗାଁରେ ଯେତେ ଛୁଆ ସୁବୁ, ଡାଙ୍ଗୁ, ସାଇ ସମସ୍ତଙ୍କୁ ଡାକିଲେ। ତା ମୁହଁରେ ତ ଖାଲି ଚଲେଇ ଦେଇ ଗଲେ।
ଏ ବାପା, ଏ ଶୁଣ ଶୁଣ, ଶଳା ମୋ ପ୍ରେଷ୍ଟିଜଟା ଲିକ୍ କରନା ବାପା।
ଆଉ ତାପରେ
ଆହୁରି ଅଛି?
କେତେ ଅଛି, ଏ ଶଳାକୁ ନିଧୁମ ଛେଚି ଦେଇ ଗଲେ।
ଓହୋ,
ଆକୁ ଏମିତି ଛେଚିଲେ ଯେ ଏ ଶଳାର ଏବେ ବି ଅଜାଗାରେ ଜଖମ ଅଛି।
ଆଉ ତାପରେ କଣ ହେଲା?
ତାପରେ କହିଲେ, ତୁ ଶଳା ଯଦି ଏ ଗାଁରେ ରହିବୁ, ଶଳା ଆମେ ଏ ଗାଁରେ ଝିଅ ବୋହୂ ଧରିକିରି ଚଳିପାରିବୁ ନା। ତୁ ଶଳା ତୋ ପେଡି ପୁଟୁଳା ବାନ୍ଧେ, ତୁରନ୍ତ ଏ ଗାଁ ଛାଡେ।
ଓହୋ, କି ଦୁଃଖ ମଉସା।
ଆଉ ତାପରେ ଏ ଶଳା ବୁଢା କହିଲା, ମତେ ଯେତେ ଦଣ୍ଡ ଦଉଛ ପଛକେ ଦିଅ, ଏ ଗାଁରୁ ମତେ କାଢନି।
ଭାରି କଲବଲ ହେଇଛି।
ଆଉ ମ୍ୟାଡାମ,
ଶଳା ଘାଣ୍ଟି ଦେବି।
କଥାବାର୍ତ୍ତା ଠିକ ନାହିଁ।
ପିଲାମାନେ କହିଲେ, ହଉ ଠିକ ଅଛି, ତୁ ଶଳା ଯଦି ଏ ଗାଁରେ ରହିବୁ ତାହେଲେ ତତେ ସାତ ବେଣ୍ଟିଆ କରି ତୋ ମୁହଁରେ ଚୂନ କଳା ମାରି ତୋ ପିଠିରେ ଲୁଙ୍ଗୁଡା ଲେଖାଯିବ, ଇଏ ଗାଁ ଯାକ ବୁଲିଆ ହବ।
ଓହୋ, ଘୋର ଅପମାନ।
ଖାଲି କଣ ସେତିକି?
ଆହୁରି ଅଛି?
ତାପରେ କହିଲେ, ଆଜିଠାରୁ ତୁ ଶଳା ଆକ୍ଟିଭିଟି ଚେଞ୍ଜ କର। ଚେଞ୍ଜ କରିକି ଶଳା ତୋ ଟାଇଟେଲ ପୁରା ଜୋରଦାର ଆକାରରେ ଲୁଙ୍ଗୁଡା ରଖ।
ଓହୋ, କି ଅକଥନୀୟ ଦଣ୍ଡ! ମୋ ଛାତିକି ହଟ୍ କରିଦେଲା।
ଆଉ ଏ ବୁଢା କହିଲା, ହଉ ଠିକ ଅଛି। ଆକୁ ପଚାରିଲେ, ଇଏ ଶଳା ବୁଢା ଦାନ୍ତ ନିକୁଟି ମୁଣ୍ଡ ଟୁଙ୍ଗାରି ଟିକେ ଭାବିକିରି ହଁ କହିଦେଲା।
ଆଉ ସେଇ ଦିନଠୁ ମୁଁ ବି ୟା ପାଇଁ ଲୁଙ୍ଗୁଡା।
କଥାବାର୍ତ୍ତା ଠିକ ନାହିଁ।
ଏ ବାପା, ତୁ ଆଉ କାନ୍ଦିନା, ମନ ଦୁଃଖ କରନା, ମୋ ବାଟା ପରା।
ସତରେ ମଉସା, ତମେ ନା ବଡ ଜଘନ୍ୟ କଳାକାର।
କଳାକାର ନୁହେଁ ମ୍ୟାଡାମ, ଇଏ ଶଳା କାଳିକାବାଡି ବ୍ରହ୍ମଗିରି ହାଣ୍ଡିଆଳି, ଯେତେ ଶଳା କଳା ବେପାର ଇଏ ଶଳା ବୁଢାର ସବୁଥିରେ ହାତ।
ଏ ଶଳା ଘାଟି, କଣ କହିଲୁ? ଆରେ ଶଳା, ମୁଁ କଳା ବେପାରୀ? ଶଳା, ଏ କଥା ସବୁ କିଏ ତୋତେ କହିଲା? କହ, କିଏ କହିଲା? ଶଳା, ସବୁ ଡାହା ମିଛ। ଶଳା, ମୁଁ ପରା ଜଣେ ଇଏ ଅଞ୍ଚଳର ସିଧା ସାଧା ଶଳା ସମାଜ
ଶଳା ବେଲଜିଆ କୋଉଠିକାର, କହିଲା ସିଧା ସାଧା ସମାଜସେବୀ। ଶଳା ଗାନ୍ଧି ଆଡେ ବହେ ଓଳିଆ ଲାଗିଛି।
ଇଏ ଏ ବାପା, ଇଆଡ଼ା।
ଇଆଡ ନା।
ମ୍ୟାଡାମକୁ ନେଇକିରି ଭିତରକୁ ଆସିବ। ମୁଁ ଯାଉଛି ଆଜ୍ଞା, ଟିକେ ଏକ ଆଉ ଦୁଇ ଲାଗିଲାଣି। ଛାଡ଼ିବୁନୁ, ଛାଡ଼ିବୁନୁ ଶଳାକୁ, ସେମିତି ହେଲେ ଘାଣ୍ଟି।
କଥାବାର୍ତ୍ତା ଠିକ ନାହିଁ।
ଏଇଠି ବାପା, ଶଳା ତିନିଟା ବି କରିଦେଇକି ଆସିବି ଯା।
ଆଚ୍ଛା, ଏପିଏରେ ତମେ କଣ କର କହିଲନି ତ?
ମୋ ସଙ୍ଗୀତ ବିଶାରଦ ଏପିଏଲ ବ୍ରାକେଟ ଭିତରେ ଢୋ। ହଁ, ଢୋ ମାନେ ଏଇ ଢୋଲକିରେ ମୁଁ ପୁରା ବିଶାରଦ।
ଓହୋ, ଏଇ କଥା। ତାହେଲେ ତ ବହୁତ ବଢିଆ ହେଲା। ଆମେ ଦି ଜଣ ମିଶି ଗୋଟେ ନୂଆ ସେଣ୍ଟର ଖୋଲିବା।
ଆଉ ତା ନାଁ ଦବା Gents body massage musical centre. ଆମେ ତ ଖାଲି ଘଷା ଘଷି ଚିପା ଚିପି ସବୁ ତ ଆମେ ଖାଲି।
ପୁରା ନୂଆ ଷ୍ଟାଇଲରେ। ତେବେ ଆଉ ଡେରି କାହିଁକି? ଷ୍ଟାର୍ଟ କରିଦବା। ଏକ,
ଦୁଇ,
ତିନି।
ଏକ ବିଶେଷ ସୂଚନା, ଯେଉଁ ମହାନ।